ଏଇ ତୋ ମାମା କୁଆଡ଼େ ଗଲା?
ମାମା?
ହୁଁ।
ମାମା ସୁରଜ ଭାଇଙ୍କ ପାଖରେ ଥିବେ, ତାଙ୍କୁ ରେଡି କରୁଥିବେ।
ଆଚ୍ଛା, ଏ ମତେ କହିଲୁ, ଏ ବାହାଘର ଭାଙ୍ଗିବା ପାଇଁ ତୋ ମୁଣ୍ଡରେ କିଛି ବୁଦ୍ଧି ପଶୁଛି? କ'ଣ କିଛି ଆଇଡ଼ିଆ ଭାବୁଛୁ କହିଲୁ?
ଓହୋ ମାମୁଁ, ମୁଁ କିଛି ବି ଭାବି ପାରୁନି। ମୋ ମୁଣ୍ଡ ତ କାମ ହିଁ କରୁନି। ତା ଛଡ଼ା ମତେ ବି ତ ଏବେ ରେଡି ହେବାକୁ ପଡ଼ିବ। ଆଚ୍ଛା ମାମୁଁ, ଗୋଟେ କଥା କହିଲ।
ହୁଁ? କ'ଣ?
ସେ ଆରାଧ୍ୟା ଅର୍ଚ୍ଚନାକୁ ନେଇକି ଏଠି କେମିତି ଆସିଲା? କାରଣ ଅର୍ଚ୍ଚନାକୁ ସେ ମ୍ୟାନେଜର ସାଙ୍ଗରେ ହ୍ୟାଣ୍ଡସେକ୍ କରୁଥିବାର ଫଟୋ ତ ଆମେ ଦେଖିଲେ। ତାହେଲେ କେମିତି ହେଲା ସବୁ?
ଆରେ ମତେ ଲାଗୁଛି ତାପରେ ବୋଧେ ଅର୍ଚ୍ଚନା ସେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିନି। ତା ପରିବାରଟା ପୁରା ଦ୍ରୁତ ପରିବାର। ଯେମିତି ବି ହଉ କଳେ ବଳେ କୌଶଳେ ଏ ବାହାଘରଟାକୁ ଭାଙ୍ଗିବାକୁ ପଡ଼ିବ। ୟେସ୍।
ଏଇ ବୁଝିଲ?
ହଁ?
ମତେ ଲାଗୁଛି ସେ ଅର୍ଜୁନ ପାଇଁ ଏମାନେ ସବୁ କିଛି କରିପାରୁଛନ୍ତି। ଆଉ ଯେହେତୁ ଅର୍ଜୁନ ପାଖରେ ବହୁତ ଟଙ୍କା ପଇସା ଅଛି, ଆଉ
Maybe